ରାଜଧାନୀ ଏବେ ବିଷ ବଳୟରେ। ଦୀପାବଳିରେ ନିୟମ ମାନିଲେ ନାହିଁ, ମନ ଇଚ୍ଛା ବାଣ ଫୁଟାଇଲେ ଆଉ ବିପଦକୁ ବରଣ କଲେ। ଦୀପାବଳି ପରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ଦିଲ୍ଲୀ ଓ ଏନ୍ସିଆର୍ରେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ରାଜଧାନୀବାସୀଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ଏହି ପ୍ରଦୂଷଣ କେବଳ ଫୁସ୍ଫୁସ୍ ନୁହେଁ, ମସ୍ତିଷ୍କ, କିଡନୀ, ପାକସ୍ଥଳୀରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଉଛି। ଦିଲ୍ଲୀ ଏନ୍ସିଆର୍ ପ୍ରଦୂଷଣର ଏକ ସର୍ଭେ ରିପୋର୍ଟ ଆସିଛି। ପ୍ରଦୂଷଣ ଜନିତ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଦେଖିବାକୁ ମିଳିଛି। 75% ଘରେ ଭୂତାଣୁ ଜନିତ ସଂକ୍ରମଣ ମାମଲା ରିପୋର୍ଟ ଆସିଛି। ଏକ ସର୍ଭେରୁ ଜଣାପଡ଼ିଛି କି ସେପ୍ଟେମ୍ବର ଶେଷରେ ଏହା 56% ଥିବାବେଳେ ଏହା ଏବେ 75%କୁ ବୃଦ୍ଧି ହୋଇଛି। ଲୋକାଲ ସର୍କଲ୍ସ ଦ୍ୱାରା ହୋଇଥିବା ସର୍ଭେରେ ଦିଲ୍ଲୀ, ଗୁରୁଗ୍ରାମ, ନୋଏଡା, ଫରିଦାବାଦ ଓ ଗାଜିଆବାଦବାସୀଙ୍କଠାରୁ 15,000ରୁ ଅଧିକ ମତାମତ ସଂଗ୍ରହ କରାଯାଇଥିଲା। ଏହି ସର୍ଭେ ରିପୋର୍ଟ ଭାଇରସ ଓ ଅତ୍ୟଧିକ ପ୍ରଦୂଷଣ ଜନିତ ମିଶ୍ରିତ ପ୍ରଭାବକୁ ଦର୍ଶାଉଛି। ଦିଲ୍ଲୀ ଏନ୍ସିଆର୍ରେ ଏବେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସମସ୍ୟା ଓ ଲକ୍ଷଣଗୁଡ଼ିକ ମଧ୍ୟରେ ସବୁଠାରୁ ସାଧାରଣ ଅବସ୍ଥା ହେଉଛି H3N2 influenza ଓ ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ। ପ୍ରଦୂଷଣ ପ୍ରଭାବିତ ବ୍ୟକ୍ତିଙ୍କଠାରେ ଜ୍ୱର, କାଶ, ଗଳା ଯନ୍ତ୍ରଣା, ଥକାପଣ ଓ ଶ୍ୱାସକ୍ରିୟା ଜନିତ ଅସୁବିଧା ପରିଲକ୍ଷିତ ହେଉଛି। ପ୍ରାୟ 10 ଦିନରୁ ଅଧିକ ସମୟ ଧରି ଏହି ସମସ୍ୟା ହେଉଛି। ଶିଶୁ, ବୃଦ୍ଧ ଓ ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିମାନେ ଅଧିକ ପ୍ରଭାବିତ ହେଉଛନ୍ତି। 17% ଘରେ ଚାରି କିମ୍ବା ଅଧିକ ଲୋକ ଅସୁସ୍ଥ ଥିବାବେଳେ 25% ଘରେ ଦୁଇରୁ ତିନୋଟି ମାମଲା ରହିଛି। ଏବେ ଦିଲ୍ଲୀରେ ଅଧିକାଂଶ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400ରୁ 500 ରହିଛି। ଇଏ 2.5 ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଧାର୍ଯ୍ୟ ସୁରକ୍ଷା ସୀମାଠାରୁ ପ୍ରାୟ 10 ଗୁଣ ରହିଛି। ଦିଲ୍ଲୀ ଏନ୍ସିଆର୍ରେ 75% ପରିବାର ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ, ଯେପରି ନିଶ୍ୱାସ ନେବାରେ କଷ୍ଟ ହେବା, ନାକ ବନ୍ଦ ହେବା, ଆଖି ପୋଡ଼ାଜଳା ହେବା ଓ ମୁଣ୍ଡବିନ୍ଧା ହେବା ପରି ଗମ୍ଭୀର ସମସ୍ୟା ଦେଖିବାକୁ ମିଳିଛି। ଫଳରେ ସେମାନେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଉଛନ୍ତି। ଦିଲ୍ଲୀ ଆକାଶକୁ ଏବେ ଧୂଳି ଓ ଧୂଆଁର ମୋଟା ପରଦା ଢାଙ୍କି ରଖିଛି। ତେବେ ଏପରି ସ୍ଥିତିରେ ଯଦି ପାରୁଛନ୍ତି 6ରୁ 8 ସପ୍ତାହ ମଧ୍ୟରେ ଦିଲ୍ଲୀ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଫୁସ୍ଫୁସ୍ ବିଶେଷଜ୍ଞ। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିବାକୁ ବଡ଼ ପଦକ୍ଷେପ ନେଇଛି ପରିବହନ ବିଭାଗ। ଆଜିଠାରୁ କେବଳ ବିଏସ୍ଭିଆଇ ଅନୁପାଳନକାରୀ ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏ ନିର୍ଦ୍ଦେଶ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଏବଂ ଦିଲ୍ଲୀ ପରିବହନ ବିଭାଗର ମିଳିତ ନିର୍ଦ୍ଦେଶ ଅନୁସାରେ ଜାରି କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ରିପୋର୍ଟ, ଜେବିଆର୍ ସମାଚାର।